ନମସ୍କାର, ଗାଁର ଓଟିଭିକୁ ସ୍ୱାଗତ କରୁଛି ମିଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଉଦୁଉଦିଆ ଖରାରେ ଲୋକଙ୍କ କଷ୍ଟ ବଢ଼ାଉଛି ପାଣି ସମସ୍ୟା। ନଳକୂଅ ଅଚଳ, 3 ବର୍ଷ ହେଲା ଅଧା ପଇଁତିରି ଅବସ୍ଥାରେ ରହିଛି ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ଗଜପତି ମୋହନାରୁ ରିପୋର୍ଟ। ରାୟଗଡ଼ା ଜିଲ୍ଲାରେ ସ୍ୱଚ୍ଛ ଭାରତ ମିଶନ ଯୋଜନା ପାଇଖାନା ନିର୍ମାଣରେ ବ୍ୟାପକ ହେରଫେର ଅଭିଯୋଗ। କାହାର ଛାତ ପଡ଼ିନାହିଁ ତ କାହାର ନିର୍ମାଣ ନ ସରୁଣୁ ଭୁଶୁଡ଼ି ପଡ଼ିଲାଣି ଟାଙ୍କି। ନିମ୍ନମାନର କାମ ନେଇ ଲୋକଙ୍କ ଅଭିଯୋଗ। ଏବଂ ଆଜି ପବିତ୍ର ଭଉଁରୀ ଯାତ୍ରା। ବ୍ରହ୍ମଗିରି ଅଲାରନାଥଙ୍କର ସର୍ବାଙ୍ଗ ଚନ୍ଦନ ବେଶ ଲାଗି ସନ୍ଧ୍ୟାରେ ହେବ ଚାପ ଖେଳ। ଗାଁଠାରୁ ସହର ସବୁଠି ପାଣି ପାଇଁ ଚାଲିଛି ସଂଘର୍ଷ। କେଉଁଠି ନଳକୂପ ଖରାପ ତ ଆଉ କେଉଁଠି କାମରେ ଆସୁନି ଜଳ ଯୋଗାଣ ପ୍ରକଳ୍ପ। କିଭଳି ରହିଛି ଲୋକଙ୍କ ସ୍ଥିତି ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ପାଣି ସଂଘର୍ଷ। ଖରା ତାତି ଯେତିକି ବଢ଼ୁଛି, ପାଣି ପାଇଁ ଲୋକଙ୍କୁ ସେତିକି ଡହଳ ବିକଳ ହେବାକୁ ପଡୁଛି। ନା କାମ କରୁଛି ନଳକୂଅ ନା ଷ୍ଟାଣ୍ଡ ପୋଷ୍ଟ। ଏପଟେ ଖରା ପ୍ରକୋପରେ ନଈ ପାଣି ଶୁଖିଲା, ସେପଟେ ପାଣି ଟାଙ୍କି ଲାଗିପାରୁନି କାମରେ। ବିଶୁଦ୍ଧ ପାଣି ମୁନ୍ଦାଏ ପାଇଁ ହନ୍ତସନ୍ତ ଲୋକେ। ମୋହନ ଦେଖିବା ଏହି ରିପୋର୍ଟ।
ପାଣି ପାଇଁ ଛଟପଟ ଲୋକେ। ପାଣି ମୁନ୍ଦେ ପାଇଁ ସବୁଦିନ କରିବାକୁ ପଡୁଛି ସଂଘର୍ଷ। ଗଜପତି ଜିଲ୍ଲା ମୋହନାରେ ଜଳସଙ୍କଟ ଉତ୍କଟ ହେବାରେ ଲାଗିଛି। ମୋହନାରେ ଥିବା 16ଟି ୱାର୍ଡରେ 5000ରୁ ଅଧିକ ଲୋକ ରହୁଥିବା ବେଳେ କିଛି ୱାର୍ଡ ବାସିନ୍ଦାଙ୍କୁ ପାଣି ମିଳୁଥିବା ବେଳେ ଆଉ କିଛି ୱାର୍ଡରେ ପାଣି ଆସୁନଥିବା ଅଭିଯୋଗ ହୋଇଛି। ଢେପ ସାହି, ହାଡ଼ି ସାହି ଏବଂ ଖ୍ରୀଷ୍ଟିଆନ ସାହିରେ ସକାଳ ହେଲେ ଲୋକଙ୍କୁ ଘାରୁଛି ପାଣି ଚିନ୍ତା। ଦେଖନ୍ତୁ ଏ ଦୃଶ୍ୟକୁ। ବିଭିନ୍ନ ସ୍ଥାନରେ ନଳକୂଅଗୁଡ଼ିକ ଅଚଳ ହୋଇ ପଡ଼ିଥିବା ବେଳେ ଆଉ କିଛି ନଳକୂଅରୁ ଅଳ୍ପ ପାଣି ବାହାରୁଥିବାରୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ସେପଟେ ଷ୍ଟାଣ୍ଡ ପୋଷ୍ଟ ଏବଂ ପାଇପ୍ ଅଚଳ ହୋଇ ପଡ଼ିଥିବା ବେଳେ ଟ୍ୟାଙ୍କରର ପାଣି ପିଇବା ଯୋଗ୍ୟ ନଥିବା ଲୋକେ ଅଭିଯୋଗ କରିଛନ୍ତି।
ବହୁତ ପାଣିର ଅସୁବିଧା, ପାଣି ଜମା ମିଳୁନି। ଏତେ ବଡ଼ ସାହିରେ ଗୋଟେ ହିଁ ପାଇପ୍ ଅଛି। ବହୁତ ଲୋକ 4 ହାଣ୍ଡି ପାଣି ମିଳିଲେ ଆଉ ଗୋଟେ ହାଣ୍ଡି ପାଣି ବାହାରିଲା ବେଳକୁ ଦିନ ସାରା ଲୋକମାନେ ଥକି ଥକି ଜଗୁଛନ୍ତି। ଏଇଠି ସପ୍ଲାଏ ପାଣି ତ ଜମାରୁ ଏଇଠି ପାଉନୁ ଆମେ।
ଗ୍ରାମ ସେବକ ଆସିଥିଲେ, ଦିନେ ଦେଖେଇଲୁ ଏଠି ପାଣି ବହୁତ ଅସୁବିଧା ଆଉ ଏମିତିକା ଜାଗାରେ ଆମେ ପାଣି ପିଉଛୁ କହିବାରୁ ସେମାନେ କହିଲେ ହଉ ଅପେକ୍ଷା କର ଆଉ ତମକୁ ଏଠି ସୁବିଧା କରିବୁ ବୋଲିଛନ୍ତି, କିନ୍ତୁ କରୁନାହାନ୍ତି। ଏଠି ଟୋଟାଲି ପାଣି ଆସୁ।
ସରକାରଙ୍କ ତରଫରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଏଠି ଟାଙ୍କି ତିଆରି କରାହେଇଛି, କିନ୍ତୁ ଟାଙ୍କି ବର୍ତ୍ତମାନ ଭାଙ୍ଗିବାର ଅବସ୍ଥା ଅଛି। କିନ୍ତୁ ପାଇପ୍ ପଡ଼ିନାହିଁ କି ପାନୀୟ ଷ୍ଟାଣ୍ଡ ପୋଷ୍ଟ ଗୁଡ଼ାକ ସବୁ ଯାକ ଭାଙ୍ଗି ଯାଇଛି, ଷ୍ଟାଣ୍ଡ ପୋଷ୍ଟ ହେଇନି। ଘରୋଇ ଜଳ ଯୋଗାଣ ବ୍ୟବସ୍ଥା ବି କରାହେଇଥିଲା, ସେଇଟା ମଧ୍ୟ ଅଧା ପନ୍ତିରେ ହେଇ ରହିଗଲା। ବର୍ତ୍ତମାନ ପାଣି ଲୋକ ଦୁଃଖ କଷ୍ଟରେ ଯେଉଁ ପାଣି ନେଉଛନ୍ତି, ସେ ପାଣି ମଧ୍ୟ ପ୍ରକୃତ ମାନେ ଉପଯୋଗୀ ପାଣି ନୁହଁ।
ମୋହନାରେ ଜଳସଙ୍କଟ ଦୂର କରିବା ପାଇଁ ଗତ 2015 ମସିହାରେ ପାଣି ଟାଙ୍କି ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। କିନ୍ତୁ ପାଣି ପାଇଁ ପାଇପ୍ ସଂଯୋଗ କରାଯାଇନଥିବା ବେଳେ କାମ ବି ଅଧପନ୍ତରିଆ ହୋଇ ପଡ଼ି ରହିଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମ୍ୟ ଜଳଯୋଗାଣ ଏବଂ ପରିମଳ ବିଭାଗ ସହକାରୀ ଯନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି।
ମୋହନା ବ୍ଲକ ହେଡକ୍ୱାର୍ଟରରେ ୱାଟର ସପ୍ଲାଏ ଫଙ୍କସନିଂ କରୁଛି, କିନ୍ତୁ ଅଳ୍ପ କେତେ ଜାଗାରେ ଷ୍ଟାଣ୍ଡ ପୋଷ୍ଟ ଡ୍ୟାମେଜ୍ ଅଛି ଏବଂ ପାଇପଲାଇନ୍ ଡ୍ୟାମେଜ୍ ଯୋଗୁଁ ପାଣି ଲିକେଜ୍ ହେଉଛି। ତାକୁ ଆମେ ମରାମତି ପାଇଁ ଗ୍ରାମ ପଞ୍ଚାୟତକୁ ନିର୍ଦ୍ଦେଶ ଦେଇଛୁ ଏବଂ ଯେଉଁ ଟାଙ୍କିଟା ହେଇଛି, ସେଇ ଟାଙ୍କିଟା that will be connected to intake well which is done at river source. ତା ପାଇଁ ୱାର୍କ ଆୱାର୍ଡ଼ ହେଇଯାଇଛି ଏବଂ ମେଟେରିଆଲ ମଧ୍ୟ ଆସିକି ସାଇଟ୍ରୁ ଅନଲୋଡ଼ ହେଇଛି। Work will be taken up very soon.
ପାଣି ପାଇଁ ସତେ ଯେମିତି ନିରନ୍ତର ଏ ସଂଘର୍ଷ। କେବେ ମିଳିବ ମୁନ୍ଦାଏ ବିଶୁଦ୍ଧ ପାଣି, ସେ ନେଇ ଆଶା ଆଶଙ୍କାରେ ଲୋକେ। ମୋହନାରୁ ମିହିର ଜ୍ୟୋତିଙ୍କ ରିପୋର୍ଟ, ଓଟିଭି।
ବାଲେଶ୍ୱର ବାଲିଆପାଳରେ ନ୍ୟାୟ ପାଇଁ ବ୍ୟାଙ୍କ ଆଗରେ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାଙ୍କ ଧାରଣା। ସୂଚନା ମୁତାବକ ବାଲିଆପାଳ ବ୍ଲକ ଦେଭୁଗ ପଞ୍ଚାୟତ ବଡ଼କସବା ଗାଁର 13 ଜଣ ମହିଳା ମା ମାନସା ନାମକ ଏକ ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କରି 2009 ମସିହାରେ ମାର୍ଚ୍ଚ 25 ତାରିଖରେ ଦେଭୁଗ ୟୁକୋ ବ୍ୟାଙ୍କରୁ ଋଣ କରିଥିଲେ। ଏଥିରୁ 1,20,000 ସବସିଡି ଟଙ୍କାକୁ ବାଦ ଦେଇ ସବୁ ଟଙ୍କା ସୁଧ ସହିତ ପରିଶୋଧ କରିଥିଲେ। ଏହାର ଏନ୍ଓସି 15 ଦିନ ଭିତରେ ଦେବାକୁ କହିଥିଲେ ବି ଋଣ ସୁଝିବାର 5 ବର୍ଷ ବିତି ଯାଇଥିଲେ ବି ମିଳିନଥିବା ଅଭିଯୋଗ ହୋଇଛି। ପରେ ସମ୍ପୃକ୍ତ ଗୋଷ୍ଠୀର ଜମା ଖାତାକୁ ବି ବ୍ୟାଙ୍କ ବନ୍ଦ କରିଦେଇଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଧାରଣାସ୍ଥଳରେ ବାଲିଆପାଳ ପୋଲିସ ଉପସ୍ଥିତିରେ ୟୁକୋ ବ୍ୟାଙ୍କ ମ୍ୟାନେଜର 15 ଦିନ ଭିତରେ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଆମର ଏସ୍ଏଚ୍ ଗ୍ରୁପ୍ର ଲୋନ୍ କରିଥିଲେ 2009ରୁ।
3.5 ଲକ୍ଷ ଟଙ୍କା ଲୋନ୍ ନେଇଥିଲେ। ସେ ଲୋନ୍ ସୁଧ ମୂଳ ସୁଝି ଦେଇ ସାରିଲା ପରେ ବି ଆମକୁ ଲୋନ୍ ବଢ଼େଇଛନ୍ତି। ଲୋନ୍ ତ ଏତେ ଗୁଡ଼ା ସୁଝି ପାରିବେନି ନା, ସବୁ ତ କାମ କଲେ ଖାଇବା ଲୋକ, ଖଟେଇ ଖାଇବା ଲୋକ। ତେଣୁ ଏତେ ପଇସା କିଏ ସୁଝେଇବ ଆମେ ଜାଣିବୁ? ତେଣୁ ଆମ ଖାତା ବି ବନ୍ଦ କରିଦେଇଛନ୍ତି। ଖାତାରେ ଆମର ଲକ୍ଷେ ପାଖାପାଖି ଟଙ୍କା ଅଛି।
ତାଙ୍କର ଲୋନ୍ଟା ଯେଉଁ ସବସିଡ଼ିରେ ଇଣ୍ଟରେଷ୍ଟ କିଛି ଚାର୍ଜ ହେଇଛି, ସେଇ ସମୟରେ ଯିଏ ମ୍ୟାନେଜର ଥିଲା, ସେଇ ସମୟରେ ସେ ଇଣ୍ଟରେଷ୍ଟର ଚାର୍ଜ ସେ ମାନେ ହେଇଯିବ ଗଲା ପରେ ସେ କହୁଛନ୍ତି ଯେ ଲୋନ୍ଟା ସୁଝି ମାନେ ହେଉଛି ଆମେ ସମସ୍ତେ ପଇସା ଦେଇଛନ୍ତି, କିନ୍ତୁ ମୁଁ ଦେଖିଛି ଲୋନ୍ଟି କ୍ଲୋଜ୍ ହେଇନାହିଁ। ଇଣ୍ଟରେଷ୍ଟ ଯେତେବେଳେ ଚାର୍ଜ ହେଇଯାଇଛି, ଲୋନ୍ଟି କ୍ଲୋଜ୍ ହେଇନାହିଁ। ସେଇ କ୍ଲୋଜ୍ ନ ହେବା ପାଇଁ ସେ ଚିଫ୍ ମିନିଷ୍ଟରକୁ ଗୋଟେ ହେଉଛି ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ସେଲ୍ରେ ଗୋଟେ ହେଉଛି କମ୍ପ୍ଲେନ୍ ଦେଇଥିଲେ। ସେ କମ୍ପ୍ଲେନ୍ରେ ରିପ୍ଲାଏ ବି ଆମେ ଦେଇସାରିଛୁ। ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ ଏବଂ 15 ଦିନ ଭିତରେ ସେମାନଙ୍କର ଯାହା ଯାହା ପ୍ରୋବ୍ଲେମ୍ ଅଛି ସଲ୍ଭ କରିବା ପାଇଁ ଚେଷ୍ଟା।
ଆଜି ହେଉଛି ପବିତ୍ର ଭଉଁରୀ ଯାତ୍ରା। ପ୍ରଭୁ ଅଲାରନାଥ ଲକ୍ଷ୍ମୀ, ସରସ୍ୱତୀ ଏବଂ ମଦନମୋହନଙ୍କ ସହିତ ବିମାନରେ ବସି ପୋଖରୀକୁ ଚାପ ଖେଳିବାକୁ ଯିବେ। ଆଜିର ଦିନରେ ଅଲାରନାଥଙ୍କର ଚନ୍ଦନ ବେଶ ଲାଗି ହୁଏ। 15 କିଲୋ ଚନ୍ଦନ କାଠକୁ ଘର୍ଷଣ କରି ଠାକୁରଙ୍କୁ ସର୍ବାଙ୍ଗ ବେଶ କରାଯିବ। ବର୍ଷକରେ ଥରେ ଏ ବେଶ ଅନୁଷ୍ଠିତ ହେଉଥିବାରୁ ଠାକୁରଙ୍କ ଦର୍ଶନ ପାଇଁ ଅଲାରନାଥ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ସକାଳର ନୀତିକାନ୍ତି ପରେ ସେବାୟତମାନେ ଚନ୍ଦନ ଘର୍ଷଣ କରିଥିଲେ। ଚନ୍ଦନ ବେଶ ପରେ ମଧ୍ୟାହ୍ନ ଧୂପ ଏବଂ ପରେ ପରେ ଅଲାରନାଥଙ୍କ ଦର୍ଶନ ଏବଂ ଚାପ ଖେଳ ଆରମ୍ଭ ହେବ।
ଆଜି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ଭଉଁରୀ ଯାତ୍ରା ପବିତ୍ର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରାଯାଇ ଆଜି 21 ଦିନ ବ୍ୟାପୀ ଆଜି ଅନ୍ତିମ ଦିବସରେ ମହାପ୍ରଭୁଙ୍କୁ ସର୍ବାଙ୍ଗ ଚନ୍ଦନ ବେଶରେ ସଜ୍ଜିତ କରାଯିବ। 16 ଜଣ ବିମାନ ବୋର୍ଡ଼ ସେବାୟତମାନେ 15 କେଜି ଚନ୍ଦନ କାଠକୁ ପାଷାଣରେ ଘର୍ଷଣ କରି ମହାପ୍ରଭୁଙ୍କୁ ଆଜି ସର୍ବାଙ୍ଗ ଚନ୍ଦନ ବେଶରେ ସଜ୍ଜିତ କରାଇବେ, ମାନେ ପୁଷ୍ପାଳକ ସେବକମାନେ। ତାପରେ ମହାପ୍ରଭୁଙ୍କର ନୀତିକାନ୍ତି ସବୁ ବଢ଼ି ଆଜି ପାଟ ପଟୁଆରରେ ସନ୍ଧ୍ୟା 6ଟା ବେଳକୁ ମହାପ୍ରଭୁ ଚନ୍ଦନ ପୁଷ୍କରଣୀ ଅଭିମୁଖେ ଯାତ୍ରା କରିବେ।
ବମିଖାଲ ଓଭରବ୍ରିଜ୍ ଦୁର୍ଘଟଣା ଘଟଣାରେ ନିମ୍ନମାନର କାମ ପାଇଁ ଇଞ୍ଜିନିୟରଙ୍କ ଅବହେଳା ଏବଂ ପିସି କାରବାର ଦାୟୀ ବୋଲି ଯେଉଁ ଅଭିଯୋଗ ଆସୁଛି, ସେ ନେଇ କ'ଣ ରହିଛି ମତାମତ? ପ୍ରଥମ ଦୁର୍ଘଟଣା ପରେ ସେହି କମ୍ପାନୀ ଦ୍ୱାରା କାମ ଜାରି ରଖିବା ପାଇଁ ଏଭଳି ଅଘଟଣ ଘଟିଲା କି? ଆମର ସ୍ୱତନ୍ତ୍ର ସେଗମେଣ୍ଟ ବାଟେ ଘାଟେ ଦେଖିବା ଏ ସମ୍ପର୍କରେ କ'ଣ ରହିଛି ଲୋକଙ୍କ ମତ।
ଆମେ ୟା ଦେହରେ ଏକମତ ନୁହଁ, କାରଣ ଗଭର୍ଣ୍ଣମେଣ୍ଟ ଚାହିଁଲେ ଯେଉଁ ଗଭର୍ଣ୍ଣମେଣ୍ଟ ଦେଇଥିଲା ଥରେ ପ୍ରଥମେ ପଣ୍ଡା ଯେଉଁ ଏଣ୍ଟରପ୍ରାଇଜ ଯେଉଁ ଇଏକୁ ଦିଆଯାଇଥିଲା, କିନ୍ତୁ ତାକୁ ପୁଣି ଆଉ ଥରେ ଦେଲା। କ'ଣ ପାଇଁ ଦେଲା? ଦେଖିଲା ତାର ତ ଡିଫଲ୍ଟର ପଏଣ୍ଟ ଦେଖିଲା, ତାକୁ ଦେବାର କାରଣ ତାଠୁ କିଛି ବୋଧେ ସେ ଆଡ଼ଜଷ୍ଟ କରି କିଛି ପକେଇଥିବ, ନହେଲେ ତାକୁ ଦେବାର କାରଣ କ'ଣ?
ପ୍ରଶାସନ ଚାହିଁଲେ ସବୁକିଛି କରିପାରିବ, ତାଙ୍କ ଇଞ୍ଜିନିୟର ବି ଚେଞ୍ଜ କରିପାରିବ, ଦରକାର ପଡ଼ିଲେ ବି କଣ୍ଟ୍ରାକ୍ଟର ବି ଚେଞ୍ଜ କରିପାରିବ। ଯାହା କିଛି ତାଙ୍କ ଉପରେ ଅଛି, ତାଙ୍କ ଶାସନ ତାଙ୍କର।
ସେମାନଙ୍କର ତ ଦାୟୀ, ତାମାନେ କୃଷି କାରବାର ବି ଦାୟୀ, ସେ ଇଞ୍ଜିନିୟର ମାନେ ହିଁ ଜାଣୁଛନ୍ତି ଯେ ଏବଂ କେଉଁଟା ଭାଗ ମାପ ଦେଲେ କେମିତି କ'ଣ। ତ ଇଏ ଅଛି, ସରକାର ବି ଦାୟୀ ରହୁଛନ୍ତି, କାହିଁକିନା ସରକାର ଖାଲି ଦେଖି ଦେଉଛନ୍ତି, କ୍ଷତିପୂରଣ ଦେଇ ଦେଉଛନ୍ତି। ତ ଯେହେତୁ ଏଠି ଭୁଶୁଡ଼ି ଗଲା କି ଲୋକ ଚାଲିଗଲେ, କ୍ଷତିପୂରଣ ଦେଖ, ଜୀବନଟା ତ ଫେରି ଆସିବନି ନା। ଏଥିରେ ସମସ୍ତେ ହିଁ ଆଜ୍ଞା ଦାୟୀ ରହୁଛନ୍ତି।
ଯୋଜନା ଦୂରରେ ରାୟଗଡ଼ା ଜିଲ୍ଲାର ସ୍ୱଚ୍ଛ ଭାରତ ମିଶନ ଯୋଜନା। ଲୋକଙ୍କ ସୁବିଧା ପାଇଁ ତିଆରି ହୋଇଥିବା ପାଇଖାନା ନିର୍ମାଣରେ ଦୁର୍ନୀତିର ଅଭିଯୋଗ। ବର୍ଷ ବର୍ଷ ଧରି ଅଧା ପଇଁତରା ପାଇଖାନା ଲୋକଙ୍କ ଦୁଃଖ ବଢ଼ାଉଛି। ନିମ୍ନମାନର କାମ ହୋଇଥିବାରୁ ଲାଗିପାରୁନି ଲୋକଙ୍କ କାମରେ। କ'ଣ ରହିଛି ସ୍ଥିତି, ଦେଖିବା ଏହି ରିପୋର୍ଟ।
ସନ୍ଦେହ ଘେରରେ ସ୍ୱଚ୍ଛ ଭାରତ ମିଶନ, ନିମ୍ନମାନର କାମ ନେଇ ଉଠିଛି ପ୍ରଶ୍ନ। କେଉଁଠି ପାଇଖାନାରେ ଛାତ ନାହିଁ ତ ଆଉ କେଉଁଠି ପାଇଖାନା ଟାଙ୍କି ଭୁଶୁଡ଼ି ପଡ଼ିଛି। ରାୟଗଡ଼ା ପିତାମହଲ ପଞ୍ଚାୟତ ଦିଶାରୀଗୁଡ଼ା ଗାଁର ଏ ହେଉଛି ଦୃଶ୍ୟ। 58ଟି ପରିବାର ପାଇଁ ଗତ 3 ବର୍ଷ ତଳେ ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ପାଇଖାନା ନିର୍ମାଣ କାମ ଆରମ୍ଭ ହୋଇଥିଲା। ହେଲେ ଏଯାଏ ସରିପାରୁନି କାମ। ଅଧିକାଂଶ ପାଇଖାନା ଉପରେ ଟିଣ ଛପର ପଡ଼ିନଥିବା ବେଳେ ଅତି ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି।
ମାଟି ବେଶୀ କରିଦେଇକି ଏ କରିକି ବାନ୍ଧି ଦେଇଛନ୍ତି, ବଡ଼ ଅବସ୍ଥା କରିଦେଇକି ଛାଡ଼ି ଦେଇଛନ୍ତି। ନ ହେବାଟା ହେଇଛନ୍ତି, ହେବାଟା ମଧ୍ୟ ଭାଙ୍ଗି ଯାଇଛନ୍ତି, ନ ହେବାଟା ମଧ୍ୟ ସେମିତି ରହିଯାଇଛନ୍ତି ପେଣ୍ଡିଂ। 2 ବର୍ଷ 3 ବର୍ଷ ହେଇଗଲା, ସେଟା ହେଇକି ଛାଡ଼ି ଦେଇଛନ୍ତି।
60ଟା ଘରରୁ 3 ବର୍ଷ ହେଲାଣି ସେ ଇଏ ଲେଟ୍ରିନ୍ କରିକି ଅଧା ଛାଡ଼ି ଦେଇଛନ୍ତି। କରିବି କରିବି ବୋଲୁଛନ୍ତି, କରୁନାହାନ୍ତି ଆଜ୍ଞା। ହେଲେ ପଇସା ଆସିଛି କି ନାହିଁ, ସେମାନେ ଖାଇଦେଲେ ନା କ'ଣ କଲେ କି ଜଣାପଡ଼ୁନି। ଲେଟ୍ରିନ୍ର ଅବସ୍ଥା ଅଧା ତ ଭାଙ୍ଗିଛି, ଅଧା ତ କମ୍ପ୍ଲିଟ୍ ହେଇନି।
ଅନେକ ଦିନ ହେଲା ଏଭଳି ଅଧପନ୍ତରିଆ ପାଇଖାନାଗୁଡ଼ିକର ନିର୍ମାଣର ଅଗ୍ରଗତି ନେଇ କେହି ଧ୍ୟାନ ଦେଉନଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ପାଇଖାନା ନିର୍ମାଣରେ ଅନିୟମିତତାକୁ ସ୍ୱୀକାର କରିଛନ୍ତି ଗ୍ରାମ୍ୟ ଜଳ ଏବଂ ପରିମଳ ବିଭାଗ। ଖୁବ୍ଶୀଘ୍ର ବିକଳ୍ପ ବ୍ୟବସ୍ଥା କରାଯାଉଥିବା କଥା କହିଛନ୍ତି ବିଭାଗୀୟ ଅଧିକାରୀ।
ଏଜେନ୍ସି ଇନକମ୍ପ୍ଲିଟ୍ କରିକିରି ସେ କାମ ବନ୍ଦ ରଖିଦେଇଥିଲା, ତ ତାର ବିଲ୍ ବି ପେମେଣ୍ଟ କିଛି ହେଇନି।
ତ ଆମେ ତାକୁ ଇନଷ୍ଟ୍ରକ୍ସନ୍ ଦେଇଛୁ ଖୁବ୍ ଶୀଘ୍ର କାମ ଷ୍ଟାର୍ଟ କରିକିରି ସେଗୁଡ଼ା କମ୍ପ୍ଲିଟ୍ କରିବା ପାଇଁ, IHL ଗୁଡ଼ା କମ୍ପ୍ଲିଟ୍ କରିବା ପାଇଁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ। ଆଉ କ୍ୱାଲିଟି ବିଷୟରେ ଆପଣଙ୍କର ତ ଏବେ ଇନକମ୍ପ୍ଲିଟ୍ ଷ୍ଟେଜ୍ରେ ଥିଲା, ସେ ତାକୁ କମ୍ପ୍ଲିଟ୍ କରିବ। ତ ଯାହା ବି ତ୍ରୁଟି ଅଛି ତାକୁ ଖୁବ୍ ଶୀଘ୍ର ରେକ୍ଟିଫାଇ କରିବୁ ଆମେ।
ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।
ସମୟ ଯାଇଛି ଗାଁରୁ ଟିଭିକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ ଖବର.odishatv.in। ନମସ୍କାର।